ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ରବିବାର, ଆମର ସାଧା ଖାଉଛୁ। ଆଜି ପନିର ଟିକେ ଆଣିଛି, ଦେଶୀ ମାନେ ଗାଈ ପନିର ଟିକେ ଆଣିଛି। ଆଉ ଆସନ୍ତୁ ଦେଖିବା ରୋଷେଇ କରୁଛି। ଆଗରୁ ମୁଁ ଭିଡ଼ିଓ କରିପାରୁନଥିଲି। ଆମର ସବୁ କୁକୁଡ଼ା ଯେଉଁ 200 ଖଣ୍ଡେ ଦେଶୀ କୁକୁଡ଼ା ଥିଲେ, ସେଗୁଡ଼ା ସବୁ ମରିଗଲେ, ଆଉ ନାହାନ୍ତି। ଏବେ ଚାରି ପାଞ୍ଚଟା ଅଛନ୍ତି। ଆମର 60-70 ହଜାର ଟଙ୍କା ଲସ୍ ହେଇଗଲା। ଏବେ ଆସନ୍ତୁ ଦେଖିବା ପନିର ତରକାରୀ କେମିତି ରୋଷେଇ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଆଉ ବେଶୀ କୁକୁଡ଼ା ନାହାନ୍ତି, ମାତ୍ର 10 ଚାରି ପାଞ୍ଚଟା ଅଛନ୍ତି। ଏବେ ଗୋଟେ କୁକୁଡ଼ା ଛୁଆ ଫୁଟେଇଛି ଲାଷ୍ଟ, ଏତିକି ଅଛନ୍ତି। ସବୁ ଯାକ ମରିଗଲେ ଆମର, ଆଉ ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ଯେଉଁ ଦେଶୀ ଗାଈ, ସେ ଦେଶୀ ଗାଈ ପନିର ମୁଁ ଆଜି ଆଣିଛି। ଆମର ରୋଷେଇ ହେବ ଆଜି ରବିବାର। ରବିବାର ଆଜି ଆମର ସାଧା ଖାଉଛୁ ସବୁବେଳେ, ଏବେ ଆଇଁଷ ଖାଉନୁ ଆଉ, ଆଗରୁ ଖାଉଥିଲୁ। ଆଜି ଆମର ପନିର ତରକାରୀ ହେବ, କିନ୍ତୁ ଏଇଟା ଦେଶୀ ଗାଈ, ସେଇ ଦେଶୀ ଗାଈର ହେଉଛି ପନିରଟା ରୋଷେଇ କରିବି ମୁଁ ଏବେ। ଆସନ୍ତୁ ଦେଖିବା। ଦେଖ ସାଙ୍ଗମାନେ, ମୁଁ ଏବେ ଅଧା କାଟି ସାରିଲିଣି, ଆଉ ଅଧା ଅଛି। ଆଉ କାଟିବି, ରୋଷେଇ କରିବି, ତାପରେ ଖାଇବି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ସମ୍ପୂର୍ଣ୍ଣ କାଟି ଦେଇଛି ପନିର ତକ। ଆଉ ଏବେ ତାକୁ ଟିକେ ଭଲ ଭାବରେ ଛାଣିବା, ତାପରେ ରୋଷେଇ କରିବା। ଦେଖନ୍ତୁ, ଇଏ ହେଲା ଦେଶୀ ଗାଈ ପନିର। ଏଟା ଗାଁରେ କେବଳ ଦେଶୀ ଗାଈ ମିଳୁଛି ଆଉ ଗାଁରେ ପନିର କରୁଛନ୍ତି। ଇଏ ସହରରେ ମିଳିବନି ଏଗୁଡ଼ା। ଆଉ ଆଜିକାଲି ଯେଉଁ ଭଳିଆ ଭେଜାଲ ହେଲାଣି, ପାଉଡ଼ର ଫାଉଡ଼ର କ'ଣ ମିଶାଉଛନ୍ତି ମୁଁ ତ ଜାଣିନି। ଆମେ ଗାଁରେ କେବଳ ଭଲ ଜିନିଷ ଖାଉଛୁ। ଦେଖନ୍ତୁ, ମୁଁ ଭିଡ଼ିଓ କରିପାରୁନଥିଲି। ଆମର ସବୁ କୁକୁଡ଼ା ସବୁ ଯେଉଁ ଥିଲେ, ସେ କୁକୁଡ଼ା ସବୁ ମରିଗଲେ। ଆମର 200 କୁକୁଡ଼ା ମରିଗଲେ, ଆମର ଲକ୍ଷେ ଟଙ୍କା ଖଣ୍ଡେ ଲସ୍। ଆଉ ମାତ୍ର ଚାରି ପାଞ୍ଚଟା କୁକୁଡ଼ା ଅଛନ୍ତି, ସେଥିପାଇଁ ଭିଡ଼ିଓ ମୁଁ କରିପାରୁନଥିଲି। ତାପରେ ଆମେ ତ ରବିବାର ସାଧା ଖାଉଛୁ, ଆଉ ଖାଉନୁ ଏବେ ଆଇଁଷ। ସେଥିପାଇଁ ଆଜି ଟିକେ ପନିର ଆଣିଛି, ପନିରଟା ରୋଷେଇ କରିବି। ଆସନ୍ତୁ ଦେଖିବା ଏବେ ରୋଷେଇ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଆମର ଆଣିଛି ପନିର। ଏପଟେ ଆମର ଅଛି ପିଆଜ କଟା ହେଇକି, ଧନିଆ ପତ୍ର, ତେଜପତ୍ର ଟିକେ। ଏପଟେ ଅଛି ଚାରୁ ମଗଜ ଗ୍ରାଇଣ୍ଡିଙ୍ଗ କରାହେଇଛି ଚାରୁ ମଗଜ। ଆଉ ଏପଟେ ହେଲା ରସୁଣ ଅଦା ପେଷ୍ଟଟା। ଏଇଟା ଗୋଟେ ହେଇଯାଇଛି ଆମର ଟମାଟୋ ପେଷ୍ଟ। ଆଉ ଇଏ ହେଲା ଆମର ପନିର ମସଲା। ଏବେ ମୁଁ ଯାଉଛି ରୋଷେଇ କରିବା ପାଇଁ, ଆସନ୍ତୁ ଦେଖିବା। ଏବେ ମୁଁ ସାଙ୍ଗମାନେ ଆସିଛି ହେରି, ଆମର ଗ୍ୟାସ୍ ରୋଷେଇ ହେବ। ମୋତେ ଗ୍ୟାସ୍ ରୋଷେଇ କରିବା ମୋତେ ଭଲ ଲାଗେନି। କାଠ ରୋଷେଇ କରିବା ଯେମିତି ଚୁଲିରେ, ମାଟି ଚୁଲିରେ ଟେଷ୍ଟ ଅଲଗା। ଏ ଗ୍ୟାସ୍ରେ ମୁଁ ଟୋଟାଲି ମୋର ଇଚ୍ଛା ନାହିଁ, ଖାଲି ବାଧ୍ୟ ବାଧ୍ୟତାରେ କରୁଛି। ଆମର କାଳ ବୈଶାଖୀ ଭାଙ୍ଗି ଯାଇ ସେପଟ ଘରଟା ଚୁଲିଟା, ସେଥିପାଇଁ ମୁଁ ଏ ଗ୍ୟାସ୍ ରୋଷେଇ କରୁଛି। ଆସନ୍ତୁ ଦେଖିବା। ଏବେ ଆମର ଗ୍ୟାସ୍ ଲାଗିଛି, ତାପରେ ରୋଷେଇ ହେବ। ଟିକେ ଭଲରେ ଛାଣିଦେବା ଆମର ପନିର ଗୁଡ଼ାକୁ। ଏପଟେ ମସଲା ରେଡ଼ି। କ୍ୟାପ୍ସିକମ୍ ହେରିକା ନାହିଁ, ମୁଁ ଆଣିପାରିଲିନି, ବେପାରକୁ ଯାଇଥିଲି, ମାଛ ବେପାରକୁ। ସେଠୁ ଆସିଲା, ଆସିକି ଆଉ କିଛି ଆଣିପାରିଲିନି। ଆଜି ଏମିତି କରି ଖାଇଦେବି। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଏବେ ଆମର ତେଲ ତାତି ଯାଇଛି, ଟିକେ ପନିର ପକେଇବା, ଦେଖିବା ହେଲା। ହଁ, ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ହେଇଗଲାଣି ପନିର, ବଢ଼ିଆ ସୁନ୍ଦର ଦିଶୁଛି, ପୁରା ଲାଲ ଲାଲ ହେଇଗଲାଣି। ଆଉ ତାକୁ କାଢ଼ିଦେବା ଏବେ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପନିର ସବୁ ଯାକ ଛାଣିକି ରଖିଦେଇଛୁ। କଡ଼େଇରେ ତେଲ ଦେଇଦେଇଛୁ, ଏପଟେ ପିଆଜ ଏକା ରେଡ଼ି, ପକେଇବା, ରୋଷେଇ କରିଦେବା। ମୋତେ ଭୋକ ପ୍ରବଳ ଲାଗିଲାଣି, ମୁଁ ବେପାର ଆସିଥିଲି, ରୋଷେଇ କରୁଛି ଏବେ, ତାପରେ ଖାଇବି। ଆମର ପିଆଜ ପକେଇଦେଲୁ, ଟିକେ ଭଲ ଭାବରେ ଭାଜି ଦେବୁ ପିଆଜଟାକୁ। ଏବେ ଆମର ପିଆଜ ହେଇ ଆସିଲାଣି, ତାପରେ ଅଦା ରସୁଣ ପେଷ୍ଟଟା ପକେଇଦେବା। ଛେଚିନି, ଗ୍ରାଇଣ୍ଡିଙ୍ଗ ସବୁ କରିଦେଇଛୁ। ଆଜି ଲେଟ୍ ହେଲାଣି, ରବିବାରଟା ବେପାର।
ଶୀଘ୍ର କରି ଖାଇଦେବେ। ହେଇଗଲାଣି। ୟାପରେ ଆମେ ଟିକେ ଟମାଟୋଟା ପକେଇଦେବା। ଟମାଟୋ ଯେଉଁ ହେଇଛି କାଟିକି ରଖିନି, ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ ଆଜି। ଟମାଟୋ ପେଷ୍ଟଟା ପକେଇଦେବା। ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ହଳଦୀ ଟିକେ ପକେଇଦେବା, ଏକା ସବୁ ପକେଇଦେବା। ମୋତେ ଭୋକ ଲାଗିଲା ପ୍ରବଳ, ମୁଁ ଖାଇବି। ଏପଟେ ପନିର ରେଡ଼ି। ଲାଷ୍ଟକୁ ଏଠି ଚାରୁ ମଗଜ ଥୁଆ ହେଇଛି, ପକେଇ ଖାଇଦେବି। ଚାରୁ ମଗଜ ପକେଇଦେଲୁ ଏବେ। ତାପରେ ଆମର ପନିର ମସଲା, ଆମର ଚାରୁ ମଗଜ ପକେଇ ଦେଇଛୁ। ଦେଖନ୍ତୁ, ପୁରା ଦହି ପରିକା ଦିଶୁଛି ଆମର। ଏପଟେ ପନିର, ଏପଟେ ଦହି। ମସଲା ପକେଇଦେବା ଟିକେ। ଏବେ ଆମେ ପନିର ମସଲା ପକେଇ ଦେଇଛୁ। ଟିକେ ପାଣି ଦେଇକି ଭଲ ଟିକେ ଘାଣ୍ଟି ଦେବୁ। ତାପରେ ତ କାହାକୁ ପନିର ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରନ୍ତୁ। ଆଉ ପୁଣି ଦେଶୀ ଗାଈ ପନିର। ଟିକେ ପାଣି ଦେଇ ଦେଇଛୁ। ତାପରେ ପନିର ପକେଇକି ଖାଇଦେବି। ଏବେ ଦେଖନ୍ତୁ, ଆମର ପୁରା ପନିର ମସଲା ପକେଇ ରେଡ଼ି। ପାଣି ଟିକେ ଦେଇ ଦେଇଛୁ, ସେଠି ଫୁଟୁଛି। ଏପଟେ ପନିର ତାପରେ ପକେଇଦେବୁ। ତାପରେ ନେଇକି ତ ଭୋକ ଲାଗିଲାଣି, ଖାଇଦେବି ଆଉ। ନହେଲେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ପୁରା ଏବେ ଭଲ ଭାବରେ ଆମର ହେଇଗଲାଣି, ପୁରା କଷିଲା ପରିକା ହେଇଗଲାଣି। ଏବେ ଆମେ କାଢ଼ିଦେବୁ। ମାତ୍ର 2 ମିନିଟ୍ ପରେ କାଢ଼ିକି ନେଇକି ତାକୁ ଖାଇବେ, ଟେଷ୍ଟ କରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ପନିର ରେଡ଼ି। ଆଉ ମୁଁ ଏପଟେ ଧନିଆ ପତ୍ର କାଟିକି ରଖିଛି, ଟିକେ ପକେଇଦେବା। ଧନିଆ ପତ୍ର ପଡ଼ିଗଲା। ତାପରେ ନେଇକି ଟେଷ୍ଟ କରିବା। ଏବେ ଟିକେ ପନିରଟା ଗୋଟେ ଛୋଟ ଜାଗାକୁ କାଢ଼ିଦେବା। ପଡ଼ିଗଲା ରେ ଭାଇ, ଗୋଟେ କାଢ଼ୁ କାଢ଼ୁ ଗୋଟେ ପଡ଼ିଗଲାଣି ଆମର। ଦେଖନ୍ତୁ, କେମିତି ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ମୁଁ ଏବେ ଗୋଟେ ଛୋଟ ଜାଗାକୁ କାଢ଼ି ଦେଇଛି ପନିର ଗୁଡ଼ା, କେତେ ସୁନ୍ଦର ଦିଶୁଛି। ଏପଟେ ପୁଣି ଅଧା ଅଛି ଆମର କଡ଼େଇରେ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଣିଛି ଏଠି ଆମର ପନିର। ଦେଖନ୍ତୁ, ପନିର ତରକାରୀ। ଏପଟେ ଆମର ଉଷୁନା ଭାତ। ଏଇ ଉଷୁନା ଭାତ ହେଲା ଆମର ଢେଙ୍କି କୁଟା, ମାନେ ଘର ଚାଉଳ ଯେଉଁଟା ସେଇଟା। ଦେଖନ୍ତୁ, ପୁରା ନାଲି ନାଲି ଅଛି। ଆଉ ଏଇଟା ହେଲା ଆମର ଗାଈ ଦହି। ଏପଟେ ଗାଈ ଦହି କହୁଛି ମୁଁ, ଏଇଟା ଗାଈ ପନିର, ଆମର ଯେଉଁ ଦେଶୀ ଗାଈ ପନିରଟା। ଦେଖନ୍ତୁ, ଏବେ ଟିକେ ଟେଷ୍ଟ କରିଦେବା। ଆଉ ଟିକେ ଖାଇଦେବା। ବଢ଼ିଆ ଟେଷ୍ଟ ହେଉଛି। ଆପଣମାନେ ଏମିତି ରୋଷେଇ କରି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।